ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଶୀର୍ଷ ସ୍ତରରୁ ଛୁଇଁଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଆଜି ସନ୍ଧ୍ୟା 6ଟାରେ ଜଳସ୍ତର 629.12 ଫୁଟ ରହିଛି। ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 30 କିମ୍ବା ଅକ୍ଟୋବର 1 ତାରିଖରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏହାର ଶୀର୍ଷ ସ୍ତରରେ ରଖାଯାଇଥାଏ। ଚଳିତ ବର୍ଷ ଏହା ଆଗରୁ ଏହି ସ୍ତରରେ ପହଞ୍ଚି ଯାଇଥାନ୍ତା। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ କିଛି ଦିନ ତଳେ 24ଟି ସୁଇଚ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ଆଜି ମାତ୍ର 2ଟି ଗେଟ୍ ଖୋଲା ରହିଛି। ହୀରାକୁଦ ଜଳଭଣ୍ଡାରକୁ 1,56,716 କ୍ୟୁସେକ୍ ପ୍ରବେଶ କରିଥିବା ବେଳେ ସର୍ବମୋଟ 71,150 କ୍ୟୁସେକ୍ ଜଳ ନିଷ୍କାସନ ହୋଇଛି। ସେଥିରୁ ସୁଇଚ୍ ଗେଟ୍ ଦେଇ 32,730 କ୍ୟୁସେକ୍ ଓ ପାୱାର ଚ୍ୟାନେଲ ଦେଇ 34,993 କ୍ୟୁସେକ୍ ଜଳ ମହାନଦୀରେ ଛଡ଼ାଯାଇଛି ବୋଲି ଖବର ମିଳିଛି।